କାହିଁକି କ୍ରମାଗତ ଭାବେ ବଢୁଛି ତେଲ ଦର? ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପଛରେ ଆଞ୍ଚଳିକ କାରଣ ନାହିଁ, ଏଥିପାଇଁ ଅନ୍ତର୍ଜାତୀୟ ସ୍ତରରେ ବଡ଼ ସଙ୍କଟ ଦାୟୀ। ପଶ୍ଚିମ ଏସିଆରେ ଆମେରିକା ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ପରିସ୍ଥିତି ଯୋଗୁଁ ହରମୁଜ ପ୍ରଣାଳୀରେ ବାଧା ସୃଷ୍ଟି ହୋଇଛି। ବିଶ୍ୱର ପ୍ରାୟ 20% ତେଲ କାରବାର ଏହି ରାସ୍ତା ଦେଇ ହୋଇଥାଏ। ଏହା ବନ୍ଦ ହେବା ଫଳରେ ଇତିହାସର ସବୁଠାରୁ ବଡ଼ ସପ୍ଲାଏ ସକ୍ ଦେଖାଦେଇଛି ଓ ବ୍ରେଣ୍ଟ କ୍ରୁଡ୍ ଅଏଲ୍ ମୂଲ୍ୟ ବ୍ୟାରେଲ ପିଛା 100ରୁ 110 ଡଲାର ପାର କରିଛି। ଭାରତ ନିଜ ଆବଶ୍ୟକତାର ପ୍ରାୟ 88% ଅଶୋଧିତ ତେଲ ବାହାରୁ ଆଣିଥାଏ। ଦୀର୍ଘ 4 ବର୍ଷରୁ ଅଧିକ ସମୟ ଧରି ଦେଶରେ ତେଲ ଦର ପ୍ରାୟ ସ୍ଥିର ଥିଲା, କିନ୍ତୁ ଏବେ ଅନ୍ତର୍ଜାତୀୟ ବଜାରରେ ଦର ବଢ଼ିବାରୁ ସରକାରୀ ତୈଳ କମ୍ପାନୀ ଆଇଓସିଏଲ୍, ବିପିସିଏଲ୍, ଏଚ୍ପିସିଏଲ୍ ପ୍ରତିଦିନ ଶହ ଶହ କୋଟି ଟଙ୍କାର କ୍ଷତି ସହୁଥିଲେ ଏବଂ ଏହି କ୍ଷତିର ଭରଣା କରିବା ପାଇଁ କମ୍ପାନୀଗୁଡ଼ିକ ଏକାଥରକେ ଦର ନ ବଢ଼ାଇ କିସ୍ତି ସୂତ୍ରରେ ଦର ବଢ଼ାଉଛନ୍ତି। ଏପଟେ ଅଶୋଧିତ ତେଲ ଦର ଯଦି ଆମେ ଦେଖିବା, ଏହା ବ୍ୟତୀତ ବିଦେଶରୁ ଆଣିବା ପାଇଁ ସିପିଂ କଷ୍ଟ, ଇନ୍ସୁରାନ୍ସ ଖର୍ଚ୍ଚ ମଧ୍ୟ ବହୁତ ବଢ଼ିଯାଇଛି। ତେଲ ମହଙ୍ଗା ହେବା ଦ୍ୱାରା ପରିବହନ ଖର୍ଚ୍ଚ ମଧ୍ୟ ବଢ଼ୁଛି। ଏହାର ପ୍ରଭାବରେ ସାଧାରଣ ଜିନିଷପତ୍ର ମୁଦ୍ରାସ୍ଫୀତି ଉପରେ ପଡ଼ୁଛି ଏବଂ ଯଦି ପଶ୍ଚିମ ଏସିଆରେ ସ୍ଥିତି ନ ସୁଧୁରେ ଓ କ୍ରୁଡ୍ ଅଏଲ୍ ଦର ଏମିତି ଚଢ଼ା ରହେ, ତେବେ ଆଗକୁ ଦର ଆହୁରି ବଢ଼ିବା ନେଇ ଆଶଙ୍କା ବି ରହିଛି।